ନନ୍ଦନକାନନ ଆଜି ପ୍ରାଣୀ ସଂରକ୍ଷଣ ଓ ବଂଶବୃଦ୍ଧିରେ ପୁଣି ଏକ ସଫଳତାର ପାହାଚ ଅତିକ୍ରମ କରିଛି। ଆଜି ପୁଣି ନଅଟି ଆନାକୋଣ୍ଡା ଛୁଆ ଜନ୍ମ ହୋଇଛନ୍ତି। ନନ୍ଦନକାନନ ପ୍ରାଣୀ ଚିକିତ୍ସକ ଓ ଓୟୁଏଟି ପ୍ରାଣୀ ପ୍ରସୂତି ବିଶେଷଜ୍ଞ ଡକ୍ଟର ବିଜୟ ସାହୁ ଏବଂ ଶଲ୍ୟ ବିଶେଷଜ୍ଞ ଡକ୍ଟର ଇନ୍ଦ୍ରମଣି ନାଥଙ୍କ ସଫଳ ପ୍ରୟାସରେ ଆଜି ଅପରାହ୍ନରେ ମାଇ ହଳଦିଆ ଆନାକୋଣ୍ଡା ପୁଣି ନଅଟି ଛୁଆ ଜନ୍ମ କରିଛି। ଏହି ନଅଟି ଛୁଆଙ୍କ ଭିତରୁ ଗୋଟିଏ ମଲା ଛୁଆ ଜନ୍ମ ହୋଇଛି। ବୁଧବାର ଗୋଟିଏ ଛୁଆ ଜନ୍ମ କରିଥିବା ମା ଆନାକୋଣ୍ଡାର ଏକ୍ସରେ କରାଯିବାରୁ ତା ପେଟରେ ଆହୁରି ଛୁଆ ଥିବା ଜଣାପଡ଼ିଥିଲା। ଗତକାଲି ରାତି ସାରା ନନ୍ଦନକାନନ ବରିଷ୍ଠ ପ୍ରାଣୀ ଚିକିତ୍ସକ ଶରତ ମିଶ୍ର, ଶରତ ସାହୁ ଓ ଜୀବବିଜ୍ଞାନୀ ପ୍ରାଣୀମିତ୍ର ରାଜେଶ ମହାପାତ୍ର ଏବଂ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ମା ଆନାକୋଣ୍ଡାଟି କିପରି ସୁରୁଖୁରୁରେ ଆହୁରି ଛୁଆ ଜନ୍ମ କରିବ, ସେ ନେଇ ଚେଷ୍ଟା ଜାରି ରଖିଥିଲେ। ତାକୁ ସାଲାଇନ୍ ଓ କ୍ୟାଲସିୟମ ଔଷଧ ଦିଆଯାଇଥିଲା। ଯେତେବେଳେ ସେ ଗତକାଲି ଆଉ ଜନ୍ମ କରିନଥିଲା, ଆଜି ଓୟୁଟିରୁ ଡକ୍ଟର ଇନ୍ଦ୍ରମଣି ନାଥ ଓ ଡକ୍ଟର ବିଜୟ ସାହୁଙ୍କୁ ନନ୍ଦନକାନନ ଡକାଯାଇଥିଲା। ତିନୋଟି ମାଇ ଆନାକୋଣ୍ଡାଙ୍କୁ ଅଲ୍ଟ୍ରାସାଉଣ୍ଡ କରିବା ପରେ ଗତକାଲି ଜନ୍ମ କରିଥିବା ମା ଆନାକୋଣ୍ଡା ପେଟରେ ଆହୁରି 8 9ଟି ଛୁଆ ଥିବା ଜାଣିବାକୁ ପାଇଥିଲେ। ତେବେ ସେ କାହିଁକି ଜନ୍ମ କରିପାରୁନାହିଁ କାରଣ ଖୋଜିଲା ବେଳକୁ ଗୋଟିଏ ଛୁଆ ବାଟରେ ଅଟକ ଥିବା ଜାଣିଥିଲେ।
କାଲି ଆମେ ପ୍ରଥମେ ଯେତେବେଳେ ନନ୍ଦନକାନନ ଡେପୁଟି ଡାଇରେକ୍ଟରଙ୍କର ଚିଠି ଅନୁରୋଧ ପାଇଲୁ ଯେ, ତା ପୂର୍ବରୁ ଆମେ ଜାଣିଥିଲୁ ଯେ ନନ୍ଦନକାନନର ଆନାକୋଣ୍ଡା ଆସିଥିଲା ରେପ୍ଟାଇଲ୍ ପାର୍କ ଚେନ୍ନାଇରୁ। ଆଉ ତେଣୁ ତାପରେ ପରବର୍ତ୍ତୀ ସମୟରେ ସେ ଗର୍ଭବତୀ ହେଇଥିଲା ଆଉ ଆସ୍ତେ ଆସ୍ତେ ଖାଇବା ଅଧିକ ମାଗୁଥିଲା, ତା ପେଟ ଫୁଲୁଥିଲା। ତେଣୁ ନନ୍ଦନକାନନ ପାଇଁ ଟିକେ ଖୁସିର ଖବର ଥିଲା। ତେଣୁ ପହରଦିନରୁ ଯେତେବେଳେ ତା'ର ଡେଲିଭରି ଆରମ୍ଭ ହେଲା, ଗୋଟିଏ ଛୁଆ ଖୁବ୍ ଭଲ ଭାବରେ ମା ପେଟରୁ ବାହାରି ଆସିଲା। କିନ୍ତୁ 48 ଘଣ୍ଟା ବିତିଗଲେ ମଧ୍ୟ ପୁଣି ଆଉ ଛୁଆ ବାହାରିଲାନି। ତେଣୁ କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିକିରି ଆଉ ଆମର ଓୟୁଏଟି ଏକ୍ସପର୍ଟ ଆମକୁ ଡାକିଥିଲେ। ଆମେ ଗାଇନୋକୋଲୋଜିର ପ୍ରଫେସର ଏବଂ ମୁଁ ନିଜେ ଆମେ ତୁରନ୍ତ ଯାଇ ସାପ ପେଟରେ ଯେଉଁ ଛୁଆ ଅଛି ତାକୁ ଆମେ ଅଲ୍ଟ୍ରାସାଉଣ୍ଡ କରି ଦେଖିଥିଲୁ, ସବୁ ଗୁଡ଼ାକ ଜୀବିତ ଅଛନ୍ତି। ଯଦିଓ ତାଙ୍କର ଚଳପ୍ରଚଳ କମିଯାଉଛି, କିନ୍ତୁ ହାର୍ଟ ବିଟ୍ ଅଛି, ଜୀବିତ ଅଛନ୍ତି। ତେଣୁ ତୁରନ୍ତ ଆମେ ତାକୁ ଡେଲିଭରି କରିବା ପାଇଁ ପଦକ୍ଷେପ ନେଲୁ। ଆଉ ୟୁଟ୍ରସ୍ କଣ୍ଟ୍ରାକ୍ସନ୍ ପାଇଁ ଗୋଟେ ଅକ୍ସିଟୋସିନ୍ ମେଡ଼ିସିନ୍ ଦିଆଯାଏ, ଆମେ ଯେଉଁଟା ଗାଈ ଗୋରୁଙ୍କର ଦେଉ, ସେଟାକୁ ଆମେ ଟ୍ରାଏଲ୍ ସେଥିରେ କଲୁ। ଆଉ ଖୁସିର ଖବର, ଅଧଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ଗୋଟେ ଛୁଆ ବାହାରି ଆସିଲା। ସିଏ ନିଶ୍ଚଳ ହେଇକି ପଡ଼ିଥିଲା। ଆମେ ତାକୁ ଆର୍ଟିଫିସିଆଲ୍ ରେସ୍ପିରେସନ୍, ଫୁଙ୍କିବା, ଦେହ ମସାଜ କରିବା କଲା ପରେ ସେ ଚଳପ୍ରଚଳ ଆରମ୍ଭ କଲା। ଆଉ ତେଣୁ ଆମେ ଏଇଟା ଦେଖିକି ଆମେ ଖୁବ୍ ଉତ୍ସାହିତ ହେଇ ଆଉ ଗୋଟେ ଡୋଜ୍ ଅକ୍ସିଟୋସିନ୍ ଦେଲୁ। ଦେଇକି ଆମେ ସେଠି ଅପେକ୍ଷା କଲୁ ଘଣ୍ଟେ ପାଖାପାଖି। ସାଙ୍ଗେ ସାଙ୍ଗେ ଆମେ ଖବର ପାଇଲୁ ଯେ ପୁଣି ଆହୁରି ଚାରି ପାଞ୍ଚଟା ଛୁଆ ବାହାରି ଆସିଛନ୍ତି। ତେଣୁ ଆମେ ସମସ୍ତଙ୍କୁ ସଫଳତାର ସହିତ ତାକୁ ଆର୍ଟିଫିସିଆଲ୍ ରେସ୍ପିରେସନ୍ ଦେଇ ତାକୁ ସବୁ ପୁଣି ତାଙ୍କର ଚଳପ୍ରଚଳ କରିବା ଷ୍ଟେଜକୁ ନେଇ ଆସିଲୁ। ଆଉ ତେଣୁ ଏଇଟା ଗୋଟେ ବିରଳ ସଫଳତା ଆମ ନନ୍ଦନକାନନ ଓଡ଼ିଶା ପାଇଁ ଯେ ଆନାକୋଣ୍ଡା ଜୁରେ 10ଟା ଛୁଆ ଦେଇଥିଲା, ବର୍ତ୍ତମାନ ନଅଟା ଛୁଆ ଜୀବିତ ଅଛନ୍ତି, ଭଲ ଅଛନ୍ତି। ମା ଆନାକୋଣ୍ଡା ମଧ୍ୟ ଭଲ ଅଛି, ଆଜି ଖାଦ୍ୟ ଗ୍ରହଣ କରିଛି।